ପୁଣି ହେଲା ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଧକ୍କାରେ 3 ଜଣଙ୍କର ମୃତ ହୋଇଯାଇଥିବା ସୂଚନା ରହିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳର ଏହାର ଆବାଜ ଶୁଣି ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଏଇ ଦେଖନ୍ତୁ, ବାଇକ୍ କେମିତି ଛିଟିକି ହୋଇପଡ଼ିଛି। ତେବେ ଦୁର୍ଘଟଣା ହେବା ପରେ 3 ଜଣଙ୍କୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନା ନେବା ପୂର୍ବରୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବାଇକ୍ଟି ଯାଉଥିବା ବେଳେ ପଛ ଆଡୁ ଟ୍ରଲର ଆସି ବାଇକ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ଜୀବନ ଚାଲିଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ। ତେବେ ଏହି ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ପିକନିକ କରି ତଦନ୍ତ କରୁଛି। ତେବେ 3 ଜଣଙ୍କର ମୃତ ଶରୀର ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଟ୍ରଲର ଓ ବାଇକକୁ ଜବତ କରିଛି ପୋଲିସ। ତେବେ ପରିବାର ଲୋକଙ୍କର ଦାବି ହେଉଛି କି ଟ୍ରଲର ଚାଳକଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯାଉ, ଆଉ ତାଙ୍କ ପରିବାରକୁ ଭରଣ ପୋଷଣ ଦେବା ପାଇଁ ସେ ଦାବି କରିଛନ୍ତି। ତେବେ ଏଭଳି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଏବେ 3 ପରିବାର ଉଜୁଡ଼ି ଯାଇଛି। ତେବେ ଦେଖିବାକୁ ରହିଲା ଏହି ଘଟଣାକୁ କରଞ୍ଜିଆ ଥାନା ପୋଲିସ କେମିତି ସମାଧାନ କରୁଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।